ଜୟ ଶ୍ରୀରାମ। ବିଲିୟନ ଡଲାର କୋଶ୍ଚିନ୍ ବହୁତ ଲୋକଙ୍କ ମନରେ ଅଛି। ସମସ୍ତେ କ'ଣ କହୁଛନ୍ତି, ଖାଲି ଆଇଁଷ ଛାଡ଼ିଦେ, ଆଇଁଷ ଛାଡ଼ିଦେ। ଆମିଷ ଖାଇଲେ କ'ଣ ଧର୍ମଭ୍ରଷ୍ଟ ହୁଏ? ଏ ତ ବହୁତ ବଡ଼ କନସେପ୍ଟ। ଆମିଷ ଛାଡ଼ିବା ନ ଛାଡ଼ିବା ସହିତ ଧର୍ମର କୌଣସି ସମ୍ପର୍କ ନାହିଁ। ମାନବତାର ସମ୍ପର୍କ ଅଛି, ମଣିଷତ୍ୱର ସମ୍ପର୍କ ଅଛି। ଏତେ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ, ସାମାନ୍ୟ ଜୀବର କେଇ ସେକେଣ୍ଡର ଲାଳସା ମେଣ୍ଟେଇବା ପାଇଁ ଆଉ ଗୋଟେ ଜୀବ ମରିବା ଜରୁରୀ, ମୁଁ କାହିଁ ଗ୍ରହଣ କରିପାରୁନି? ଆପଣ ଖାଆନ୍ତୁ, ମୁଁ କିଛି କହୁନି, ଇଣ୍ଟରଫିୟର କରୁନି। ମୁଁ କହୁଛି ଧର୍ମଭ୍ରଷ୍ଟ ନାହିଁ, ମାନବତାର ଭ୍ରଷ୍ଟ ହୁଏ। ଦୟା, କ୍ଷମା ଗୁଣ ସବୁ ବିକାଶ ହେଇପାରେନି। ଆମ ଦାନ୍ତର ଯେଉଁ ସେପ୍, ସେ ମଧ୍ୟ କହୁଛି ଆମେ ମାଂସାଶୀ ହେବା ଉଚିତ ନୁହଁ। ବହୁତ ବଡ଼ ସର୍ଭେରୁ ଜଣାପଡ଼ିଥିଲା, ଯେତେ ଖରାପ କଲେ ବି ଯେଉଁମାନେ ଭେଜିଟେରିଆନ୍ ସେମାନେ ସହଜରେ ଅନ୍ୟର କ୍ଷତି କରିପାରନ୍ତିନି। ନିଜକୁ ପ୍ରୋଟେକ୍ଟ କରନ୍ତି କିନ୍ତୁ କ୍ଷତି କରନ୍ତିନି, ଅନ୍ୟର ଅମଙ୍ଗଳ କରିପାରନ୍ତିନି, ନିର୍ଦ୍ଦୟ ହେଇପାରନ୍ତିନି। ଏସବୁ ଗୁଣ ଆମର ବିକାଶ ହେବା ଦରକାର ନା, ସେଥିପାଇଁ ଆମିଷ ଛାଡ଼ିଲେ ଭଲ।